ଆଜି ବିଲାମାଳ ପଞ୍ଚାୟତର ଧୁଡୁସି ଗ୍ରାମବାସୀ ଏବଂ ତୁମୁଡ଼ିବନ୍ଧ ପଞ୍ଚାୟତର ଭାଲିଆପାଣିରୁ ଶତାଧିକ ଗ୍ରାମବାସୀ ସ୍ଥାନୀୟ ବିଡିଓ ବନବିହାରୀ ହରପାଲଙ୍କୁ ଘେରି ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସେହିପରି ଭାଲିଆପାଣି ଗ୍ରାମବାସୀଙ୍କ ଅଜ୍ଞାତରେ ଚାଷ ଜମିକୁ ଜଳସେଚନ ନିମନ୍ତେ ଏକ କଂକ୍ରିଟ କେନାଲ ନିର୍ମାଣ ଦାୟିତ୍ୱ କୌଣସି ଠିକାଦାରକୁ ଦିଆଯାଇଥିବା ନେଇ ବିରୋଧ କରିଥିଲେ। ଏହି କାମ ତୁରନ୍ତ ବନ୍ଦ କରିବାକୁ ଅଡ଼ି ବସିଥିଲେ ଗ୍ରାମବାସୀ। ବିଡିଓ ମଧ୍ୟ ତୁରନ୍ତ ଏଇଙ୍କୁ କାର୍ଯ୍ୟାଳୟସ୍ଥଳକୁ ପଠାଇ କାର୍ଯ୍ୟ ବନ୍ଦ କରିଦେଇଥିଲେ। ସ୍ଥାନୀୟ ବିଧାୟକ ପ୍ରତିନିଧି ପ୍ରକାଶ ଚନ୍ଦ୍ର ପାତ୍ର ବ୍ଲକ ଅଧ୍ୟକ୍ଷକୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଅଣଦେଖା କରୁଛନ୍ତି ଏବଂ ବିଜେଡି ଜନପ୍ରତିନିଧିଙ୍କୁ କୌଣସି ଗୁରୁତ୍ୱ ଦିଆଯାଉନଥିବା ସିଧାସଳଖ ଅଭିଯୋଗ କରିଛନ୍ତି। କେବଳ ସାଂସଦ ପ୍ରତିନିଧିଙ୍କ କଥାକୁ ଗୁରୁତ୍ୱ ଦେଇ ବିଡିଓ ନିଜେ କାମ ବାଣ୍ଟିଛନ୍ତି ବୋଲି ଆରୋପ କରିଛନ୍ତି। ବିଡିଓ ଏହି ସମସ୍ତ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ତେବେ ଆଗାମୀ ଦିନରେ ଯଦି ଏଭଳି ଅଶାନ୍ତି ଲାଗି ରୁହେ, ତେବେ ବ୍ଲକରେ ବିକାଶ କାର୍ଯ୍ୟ ବାଧାପ୍ରାପ୍ତ ହେବ ବୋଲି ଅଞ୍ଚଳର ବୁଦ୍ଧିଜୀବୀ ତଥା ସମୀକ୍ଷକ ଗଣ ଆକଳନ କଲେଣି।
ଆପଣଙ୍କୁ ଆସିକି ଗାଁ ଲୋକ ଲେଖିକି ଦେଲେ, କଣ ସେଟା ହେଲା ସାର୍?
ଶୁଣନ୍ତୁ, ଭାଲିଆ ପାଣି କଥା ଭାଇସ୍ ଚେୟାରମ୍ୟାନଙ୍କୁ ସେ
ଭାଇ, ଆପଣ ସେ ଗୋଟେ ୱାର୍ଡ ବାର ଚେୟାରମ୍ୟାନ କଥା ନୁହଁ, ଗାଁ ଲୋକ ଅଭିଯୋଗ ଆଣିକି ଆପଣଙ୍କୁ ଦେଲେ, ଆପଣଙ୍କର ରେସ୍ପନ୍ସିବିଲିଟି କଣ ଥିଲା କୁହନ୍ତୁ?
ନା, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ପ୍ରଥମ କଥା, ନାଇଁ, ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ ଆଜ୍ଞା, ମୋର ଟିକେ ଶୁଣନ୍ତୁ।
ହଁ, କୁହନ୍ତୁ।
ପ୍ରଥମ ଗାଁ ଲୋକ ଅଭିଯୋଗ ଆଣିଲେ, ଆପଣ ଗୋଷ୍ଠୀ ପାଇଁ ନା ବ୍ୟକ୍ତି ବିଶେଷ ପାଇଁ କୁହନ୍ତୁ?
ହଁ, ସେଇଟା କୁହନ୍ତୁ, ସେଇଟା ଆନ୍ସର ଦିଅନ୍ତୁ।
ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ କ୍ୱେଶ୍ଚିନ୍ ମୋର ରହିବ ଯେ ଆପଣ ସେତେବେଳେ କ୍ୱେଶ୍ଚିନ୍ କଲେ ବିଡିଓ ହିସାବରେ ଯେ ତମର କଣ ପଇସା ଅଛି କି?
ସମସ୍ତଙ୍କ ପାଇଁ।
ହଁ,
ଗାଁ ଲୋକ ଉତ୍ତର ଦେଲେ ଏସଏସଜି ଛଅଟା ଏସଏସଜି ଗ୍ରୁପ ର ପଇସା ଅଛି। ତହିଁ ଆର ଦିନ, ଟିକେ ରୁହ, ଟିକେ ରୁହ, ତହିଁ ଆର ଦିନ ଦୁଇଟା ଏସଏସ୍ ଏ ରେ ତହିଁ ଆର ଦିନ ଦୁଇଟା ଏସଏସଜି ଗ୍ରୁପ ର ପାସବୁକ୍ ଅଣା ହେଲା। ଆପଣ ଆଜ୍ଞା ବିଡିଓ ଭାବରେ କାହିଁକି କ୍ୱେଶ୍ଚିନ୍ କଲେ ପଇସା ଅଛି କି ବୋଲି? ଟିକେ ଉତ୍ତର ଦିଅନ୍ତୁ, ଟିକେ ଉତ୍ତର ଦିଅନ୍ତୁ।
ସେଇଟା ଆନ୍ସର
ଏ ରୋ ରେ।
ବୁଝିଲେ କି ନାହିଁ? ସରକାର ବଦଳିଗଲା ବୋଲିକିରି ସବୁ ଅସନ୍ତୁଷ୍ଟ। ଆମେ ଆଜ୍ଞା 15-20 ବର୍ଷ ହେଲା ମୁଁ ପୋଷ୍ଟ ରହିକରି ଆସିଥିଲି, ମୁଁ କଣ ଜାଣିବିନି କିଏ ଷ୍ଟାଫ କୋ ଷ୍ଟାଫ କଣ?
ନା, ଶୁଣନ୍ତୁ ଆଜ୍ଞା, ଅଣଦେଖା କରାଯାଉଛି
ବୁଝିଲେ କି ନାହିଁ? ସବୁ ଅଣଦେଖା। ଆରଏସ୍ ଚେୟାରମ୍ୟାନକୁ ତ ପଚାରୁନାହାନ୍ତି, ପ୍ରତିନିଧି ମାନଙ୍କୁ କିଏ ପଚାରିବ? ସମିତି ସଭ୍ୟ ମାନଙ୍କୁ କିଏ ପଚାରୁଛି?
ନା, ଚେୟାରମ୍ୟାନ୍ କିଏ ପଚାରୁନାହାନ୍ତି।
ବୁଝିଲେ ନା? ଆପଣମାନେ ଜାଣିବା କଥା ଯେ ଏଠି ବିଜେଡିର ଚେୟାରମ୍ୟାନ ଅଛି, ମାନେ ସେ ଏଠିର ରଜା ସିଏ, ସେ ଅନୁସାରେ କାମ ଚାଲିବା କଥା।
ନା, ଶୁଣନ୍ତୁ
ଆପଣ କେତେଟା ଜିନିଷରେ ପଚାରୁଛନ୍ତି? କାହିଁକି ବର୍ତ୍ତମାନ ଆପଣଙ୍କ ପାଖକୁ ଚେୟାରମ୍ୟାନ ଆସୁନାହାନ୍ତି? କେତେ ଦିନ ହେଲା ଆସୁନାହାନ୍ତି କହୁନାହାନ୍ତି?
ନା, ଚେୟାରମ୍ୟାନକୁ ଆମେ ସବୁବେଳେ ଡାକୁଛୁ।
କିଛି ନାହିଁ, କିଛି ନାହିଁ। ଆପଣଙ୍କର ତ ତାର ପଡୁନି, କଣ ପାଇଁ ପଡିଲା ନାହିଁ? କଣ ଭୁଲ ହେଲା? କିଛିଟା ଗୋଟେ ତ ଭୁଲ ଭାଲ ହେଇଥିବ ନା, ସେଥିପାଇଁ ଚେୟାରମ୍ୟାନ ଆସୁନାହାନ୍ତି ଆପଣଙ୍କ ପାଖରେ।
କିଛି ଭୁଲ ହେଇନି, ଆପଣ ପଚାରନ୍ତୁ, ମୋ ସାମ୍ନାରେ ଚେୟାରମ୍ୟାନକୁ ପଚାରନ୍ତୁ, କିଛି ଭୁଲ ହେଇନି।
କଣ କିଛି ଭୁଲ ହେଇନାହିଁ? କଣ ଆପଣଙ୍କ ସାମ୍ନାରେ ପଚାରିଯିବୁ? କଣ ଆପଣଙ୍କ ସାମ୍ନାରେ ପଚାରିଯିବୁ?
ଆଉ ଚେୟାରମ୍ୟାନ୍ ମୋ ସାମ୍ନାରେ କୁହନ୍ତୁ କୋଉଟା ଭୁଲ ହେଇଛି, ସେ ମୋତେ କାହିଁ କହୁନାହାନ୍ତି?
ସେଇଟା ପୁରା ପ୍ରୋବ୍ଲେମ। ଆପଣଙ୍କୁ ପାଟି ଖୋଲି ପାରୁନାହାନ୍ତି ବୋଲି ଆପଣମାନେ ପଚାରୁନାହାନ୍ତି। ଚେୟାରମ୍ୟାନ ଆପଣମାନଙ୍କ ସାମ୍ନାରେ ପାଟି ଖୋଲି ପାରୁନାହାନ୍ତି ବୋଲିକିରି ଆପଣମାନେ ତାଙ୍କୁ ଅଣଦେଖା କରୁଛନ୍ତି।
ନା, ଶୁଣନ୍ତୁ ନା, ଚେୟାରମ୍ୟାନକୁ କ'ଣ ଦେଖା ହେଉଛି, ତାଙ୍କର କୋଉ କଥା ଶୁଣାଯାଉନି।
ବୁଝିଲେ କି ନାହିଁ? ଅଣଦେଖା ତ ହଉଛି, ଆଉ କଣ ଅଣଦେଖା ହଉନି?
ଚେୟାରମ୍ୟାନ୍ କାହିଁ ନିଜେ କହୁନାହାନ୍ତି?
କଣ ଅଣଦେଖା ହଉନି?
ସେ କୁହନ୍ତୁ।
ଆଜି ପର୍ଯ୍ୟନ୍ତ ଆପଣଙ୍କର ଯୋଉ ପ୍ରୋଜେକ୍ଟ ଆଇଲା ସ୍ପେଶାଲ।
ନାଇଁ ସାର୍, ଏ ଇଆଡ଼େ ଶୁଣନ୍ତୁ, ଇଆଡ଼େ ଶୁଣନ୍ତୁ ସାର୍, ଯଦି ଆପଣ କାମ ଦେଇନାହାନ୍ତି, ଗାଁ ଲୋକ କାହାକୁ କହିବେ ସାର୍? ବିଡିଓ କୁ କହିବେ। ସେଟା କୋଉ ଡିପାର୍ଟମେଣ୍ଟର କାମ ହଉଛି ଆପଣ ଜାଣିବେ ନାହିଁ।
ଶୁଣନ୍ତୁ,
ଯଦି ମନେକର ସେଇଟା ଆମ ସମିତି ବାହାରେ କାମ ହଉଛି, ଏମଏଲ ଲ୍ୟାଣ୍ଡରୁ ବି ହଉଥିବ।
ମୋ କଥା ଶୁଣନ୍ତୁ, ଶୁଣନ୍ତୁ, ଯଦି ସେ କାମ କରୁଛି, ମୁଁ ଆଜି ଜେଇଙ୍କୁ ପଠଉଛି, ସେ କାମଟା ବନ୍ଦ କରିବେ ସେ।
ହଁ ସାର୍, ସେଇଟା ଆମେ ଚାହୁଁଛୁ, ସେତିକି ଆପଣ କହିଦିଅନ୍ତୁ ଏବେ, ଇମିଡିଏଟ ଏବେ କହିଦିଅନ୍ତୁ ସାର୍, କାଇଣ୍ଡଲି। ଆମେ ହାତ ଯୋଡ଼ିକି କହୁଛୁ, ନହେଲେ ସେଇଠି ହଣାମରା ହେବ ସାର୍।
ଶୁଣନ୍ତୁ,
ଏବେ କହିଦିଅନ୍ତୁ। ହଁ,
ଭାଲିଆ ପାଣିର ମା ଭଉଣୀ କେତେ ଥର ଆଇଲେ, ଆମର ବିଚାର ନାହିଁ କିଛି।
ରୁହନ୍ତୁ, ରୁହନ୍ତୁ।
ବିଚାର ସବୁ
ହଁ, ସେ ସାର୍ ବିଚାର କରିବେ, ବିଚାର କରିବେ।
ସମସ୍ତଙ୍କ
ହଉ, ନାଇଁ,
ଆମେ ଏଇଠି ଆଜି ଆମର ଥର ଆଇଲୁଣି ସାର୍, କେତେ ଥର ଆଇଲୁ,
ଶୁଣନ୍ତୁ, ଶୁଣନ୍ତୁ,
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ଧରା ପଡୁନାହିଁ।
ପାଟି କରନ୍ତୁ।
ନାଇଁ, ଏ ରୁହ ରେ।
ଅଣଦେଖା
ହଁ, ଏ ରୁହ, ରୁହ, ଟିକେ ରୁହ।
ହଁ, କୁହନ୍ତୁ ସାର୍, ଟିକେ କୁହନ୍ତୁ ସାର୍।
ହଁ ସାର୍,
ଶୁଣିଲେ କି ନାହିଁ?
ହଁ ଶୁଣୁ ସାର୍।
ହଁ, ଶୁଣନ୍ତୁ, ଆମେ ଯୋଉ ଜାଗାରେ ସାଇଟ୍ ସିଲେକ୍ସନ୍ କରିଥିଲୁ, ସେ ଯୋଉ କେନାଲଟା, ସେଠି ଯେହେତୁ ଆମେ କାହାକୁ କାମ ଦେଇନୁ, ସେଠି ଯାଆନ୍ତୁ, ଯିଏ କାମ କରୁଛି ତାକୁ କହିବେ ଯେ ଏଟା କାହାକୁ କାମ ଦିଆହେଇନି ଏପର୍ଯ୍ୟନ୍ତ, ଫାଇନାଲ୍ ହେଇନି, କାମ ବନ୍ଦ କର ବୋଲି କହିବେ।
ତୁମୁଡ଼ିବନ୍ଧରୁ ପବିତ୍ର ଦିଗାଳଙ୍କ ରିପୋର୍ଟ, ଚେତନା ମିଡିଆ।